ସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଏବେ ପ୍ରାର୍ଥୀମାନଙ୍କୁ ଚିହ୍ନ ମିଳିବା ପରେ ଜୋରଦାର ଚାଲିଛି ପ୍ରଚାର। ଭୋଟରଙ୍କୁ ନିଜ ସପକ୍ଷରେ କରିବାକୁ ପ୍ରଚାର ଚଳାଇଛନ୍ତି ପ୍ରାର୍ଥୀ। ଘରକୁ ଘର ବୁଲି ପ୍ରଚାର କରୁଛନ୍ତି ସରପଞ୍ଚ, ସମିତି ସଭ୍ୟ ଓ ୱାର୍ଡ ମେମ୍ବର ପ୍ରାର୍ଥୀ। କୋଭିଡ କଟକଣା ମାନି ଡୋର ଟୁ ଡୋର ପ୍ରଚାର ଚଳାଇଛନ୍ତି ପ୍ରାର୍ଥୀମାନେ। ରାଉରକେଲା ଝିରପାଣି ଅଞ୍ଚଳରେ କିଭଳି କ୍ୟାମ୍ପେନିଂ ବର୍ତ୍ତମାନ ଚାଲିଛି, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଲାଇଭ୍ ଆମ ସହିତ ଉପସ୍ଥିତ ରହୁଛନ୍ତି ଆମ ବ୍ୟୁରୋ ଚିଫ୍ ପବନ ତିୱାରୀ। ପବନ, ରାଉରକେଲା ଝିରପାଣିରେ କେମିତି ଦେଖୁଛନ୍ତି, ସେଠାରେ କିଭଳି ଜମିଛି ପ୍ରଚାର ଏବଂ ଭୋଟରଙ୍କ ମୁଡ୍ ସେଠାରେ କେମିତି?
ଦେଖନ୍ତୁ ସୁପ୍ରିୟା, କହିବା ପାଇଁ ଚାହିଁବି, ଆମ ସହିତ ଯିଏ ଅଛନ୍ତି ତପନ ସ୍ୱାଇଁ, ସେ ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି, ଜିଲ୍ଲା ପରିଷଦ ପ୍ରାର୍ଥୀ ହୋଇଛନ୍ତି। ଏବଂ ସୂଚନା ଦେବା ପାଇଁ ଚାହିଁବି, ବିଶ୍ରା କ ଅଞ୍ଚଳରୁ ତପନ ସ୍ୱାଇଁ ପ୍ରାର୍ଥୀ ହୋଇଛନ୍ତି। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସୁପ୍ରିୟା, ବିଶ୍ରା କରେ 9 ଜଣ ପ୍ରାର୍ଥୀ ନିଜର ଭାଗ୍ୟ ପରୀକ୍ଷା କରୁଛନ୍ତି ଜିଲ୍ଲା ପରିଷଦ ଭାବରେ, ଯେଉଁଠି ହେଭିୱେଟ୍ ମାନଙ୍କର ଟକ୍କର ଚାଲିଛି। ଆପଣ ମନେ ଥିବ ସୁପ୍ରିୟା, ହେଭିୱେଟ୍ ଯେଉଁ ପୂର୍ବତନ ବିଧାୟକ ହାଲୁ ମୁଣ୍ଡାରୀ ମଧ୍ୟ ବିଶ୍ରା କରୁ ଜିଲ୍ଲା ପରିଷଦ ଭାବରେ ଛିଡ଼ା ହୋଇଛନ୍ତି। ଆସନ୍ତୁ ପ୍ରତିକ୍ରିୟା ନେବା ଯେ ତପନ, ଯେତେବେଳେ ଆପଣ ଦେଖୁଛନ୍ତି ହାଲୁ ମୁଣ୍ଡାରୀ ପୂର୍ବତନ ବିଧାୟକ, ସେ ମଧ୍ୟ ବିଶ୍ରା କରୁ ଜିଲ୍ଲା ପରିଷଦ ପ୍ରାର୍ଥୀ ହୋଇଛନ୍ତି, ଆପଣ ମଧ୍ୟ ହୋଇଛନ୍ତି, ଏହା ବ୍ୟତୀତ 9 ଜଣ ପ୍ରାର୍ଥୀ ଜିଲ୍ଲା ପରିଷଦ ପାଇଁ ଲଢ଼େଇ କରୁଛନ୍ତି, କେମିତି ଫାଇଟ୍ ଦେଖୁଛନ୍ତି ଆପଣ?
ଫାଇଟ୍ ତ ସମସ୍ତେ ନିଜ ନିଜର ଇଚ୍ଛାରେ କରିବେ, ନିଜ ନିଜର ଲୋକଙ୍କୁ ନେଇକି ପ୍ରଚାର କରିବେ, କିନ୍ତୁ ଆମେ ଭଲ ଭାବରେ ପ୍ରଚାର କରୁଛୁ ଏବଂ ଆମେ ଗଣମାଧ୍ୟମ ମାଧ୍ୟମରେ ହେଉ କିମ୍ବା ଆମର ମୋବାଇଲ ସୋସିଆଲ ମିଡ଼ିଆ ମାଧ୍ୟମରେ ହେଉ, ଆମେ ପ୍ରଚାରରେ ଲାଗିଛୁ ଏବଂ ଏହାକୁ ଆଉ ତୀବ୍ର କରାଯିବ। ଏବଂ ଆମର ପ୍ରୟାସ ବି ବିଗତ ଦିନରେ ଭଲ ରହିଛି। ଯେମିତି ଗୋଟେ କଥା ଆପଣଙ୍କୁ ଛୋଟ କଥାଟେ କହିବି, ଆମର ତ ସ୍ଥାନୀୟ ସମସ୍ୟା କହିଲେ ଯେମିତି ଗୋଟେ ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ ରହିଛି, ତାର ଉପରେ ବିଭିନ୍ନ କାର୍ଯ୍ୟକ୍ରମ ହେଉଛି। ଆପଣଙ୍କୁ ଗୋଟେ ଧାରଣା ଦେବି, ଆପଣ 25 ବର୍ଷରୁ ଉର୍ଦ୍ଧ୍ୱ ତଳେ ଜମସରା ପୋଲଟା ଥିଲା, ଯେଉଁଟାକି ଆମର ବିଗତରେ ଭାଇମାନେ ବି ସେଠି ବିଭିନ୍ନ ପଦପଦବୀ ନେଇଥିଲେ, ଜିଲ୍ଲା ପରିଷଦରେ ମାନେ ସଭାପତି ବି ହେଇଥିଲେ। କିନ୍ତୁ ଆମର ଗୋଟେ ସୁଖଦ କଥା ଅଛି, ଆମର ସମୟରେ ଯେ ଆମର ଯେଉଁ ଯେତେବେଳେ ଜିଲ୍ଲା ପରିଷଦ ଆମର ଥିଲା ଏବଂ ଆମର ଭାଇମାନେ ଲାଗିକି ପାର୍ଟିର ଜମସରା ପୋଲକୁ ଯେଉଁ ତିଆରି କରିପାରିଲେ ଏବଂ ବର୍ତ୍ତମାନ ଯେଉଁ ଆପଣ ଯାତାୟାତ କରୁଛନ୍ତି, ସେଟା ବହୁତ ଲୋ ଷ୍ଟେଜରେ ଥିଲା ଏବଂ ଡ୍ୟାମେଜ୍ ହେଇକି ଥିଲା, ଯିବାରେ ଅସୁବିଧା ହେଉଥିଲା। ସେଟା ବି ବର୍ତ୍ତମାନ ପୋଲଟା ତ ହେଇଯାଇଛି, ବର୍ତ୍ତମାନ ରାସ୍ତାଟା କଂକ୍ରିଟ ହେଲା ପରେ ଅନେକ ଲୋକର ପାଖାପାଖି ଲକ୍ଷେ ଲୋକଙ୍କର ଯିବା ଆସିବା ଯେଉଁ ବିଶ୍ରା ସେପଟୁ ରାଉରକେଲାକୁ କଣ୍ଟାକ୍ଟ କରିବାର ରାସ୍ତାର ଗୋଟେ ସୁବିଧା ହେବ, ସେ ବାଙ୍ଗୁରକେଲା ଫାଙ୍ଗୁର ଲୋକ ବି ଆରାମରେ ଆସିପାରିବେ। ସେଟା ଗୋଟେ ବଡ଼ ଆଚିଭମେଣ୍ଟ ଅଛି। ଏମିତି ଆମର
ନିଶ୍ଚିତ ରୂପରେ ସୁପ୍ରିୟା, ଆଉ ଟିକେ ପ୍ରତିକ୍ରିୟା ନେବା। ଜିଲ୍ଲା ସଭାପତି ହିସାବରେ ଆପଣ ଦେଖିବେ, ପାନପୋଷ ସାଙ୍ଗଠନିକ ଜିଲ୍ଲାର ଆପଣ ସଭାପତି, ଆପଣ କେମିତି ଦେଖୁଛନ୍ତି ଫାଇଟ୍କୁ, ଆପଣଙ୍କ ଯୋଉ ରହିଛି ଆପଣଙ୍କର କ୍ଷେତ୍ରରେ କେମିତି ଦେଖୁଛନ୍ତି ଲଢ଼େଇଟା?
ଏଟା ଫାଇଟ୍ ତ ନାହିଁ, ଏକତରଫା ପୁରା। ଏଠି ବିଜେପି ପୁରା ମାତ୍ରାରେ ଆସିବ। ମୁଁ ବୁଲୁଛି ବର୍ତ୍ତମାନ ତପନ ଭାଇଙ୍କ ସାଙ୍ଗରେ, ସେଠି ସମସ୍ତଙ୍କର ଏତେ ରେସ୍ପନ୍ସ ଅଛି, ସେମାନେ ଯେମିତି ଅପେକ୍ଷା କରିଛନ୍ତି ଆମେ ତାଙ୍କ ପାଖକୁ ଯାଉ ଆଉ ତାଙ୍କୁ କହୁ, କିନ୍ତୁ ବହୁତ ଖୁସି ଲାଗୁଛି। ଏଠି ନିଶ୍ଚିତ ଆସିବ। ନରେନ୍ଦ୍ର ମୋଦିଙ୍କର ଯୋଉ ବିକାଶ ଯାତ୍ରା ଭାରତ ସାରା ଚାଲିଛି, ଏଠୁ ମଧ୍ୟ ଲୋକମାନେ ତାକୁ ମଧ୍ୟ ସ୍ୱୀକୃତି ଦେଉଛନ୍ତି।
ନିଶ୍ଚିତ ସୁପ୍ରିୟା, ଯେହେତୁ କୋଭିଡର ଗାଇଡଲାଇନ ରହିଛି, ତେଣୁକରି ପ୍ରାର୍ଥୀମାନେ କେବଳ 5 ଜଣଙ୍କଠୁ ନେଇକି ହିଁ ସେମାନେ ଡୋର ଟୁ ଡୋର କ୍ୟାମ୍ପେନ୍ କରୁଛନ୍ତି। ଏବଂ ଯେହେତୁ ଶୀତର ମାତ୍ରା ମଧ୍ୟ ଟିକେ ବଢିଛି, ତେଣୁକରି ତମାମ ଦିନ ତମାମ କଥା କୁହନ୍ତୁ, ସନ୍ଧ୍ୟା ସମୟରେ କୁହନ୍ତୁ, ଲୋକମାନଙ୍କ ପାଖକୁ ଯାଉଛନ୍ତି ଏବଂ ତମାମ ବିଷୟକୁ ନେଇକି ଆଲୋଚନା ହେଉଛି। ସୁପ୍ରିୟା,
ନିଶ୍ଚିତ ଭାବରେ କଟକଣା ମାନି ଡୋର ଟୁ ଡୋର ପ୍ରଚାର ଜାରି ରହିଛି ଝିରପାଣିରେ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ।